କେନ୍ଦ୍ରୀୟ ବୋର୍ଡ ପରୀକ୍ଷାରେ ୩ ଛାତ୍ର ୧ ଛାତ୍ରୀ ଏ-1ରେ ଉତ୍ତୀର୍ଣ୍ଣ। କୁଜଙ୍ଗ ବ୍ଲକର ପଙ୍କପାଳଠାରେ ଥିବା ଶ୍ରୀ ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ଜଣେ ଛାତ୍ରୀ ଓ ୩ ଜଣ ଛାତ୍ର ସର୍ବଭାରତୀୟ କେନ୍ଦ୍ରୀୟ ବୋର୍ଡ ପରୀକ୍ଷାରେ ଏ-1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ପୂର୍ବାହ୍ନ ୧୦ଟାରେ ସ୍କୁଲ ପ୍ରାର୍ଥନା ଗୃହରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ସମବେତ ହୋଇ ସତ୍ୟ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରି ସିବିଏସ୍ଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କେନ୍ଦ୍ରୀୟ ବୋର୍ଡ ପରୀକ୍ଷାରେ ଛାତ୍ର ଅଂଶୁମାନ ଘଡ଼େଇ ଶତକଡ଼ା 92.6, ଶୁଭ୍ରା ପ୍ରିୟଦର୍ଶିନୀ ଦାସ ଶତକଡ଼ା 92.2, ଆଦର୍ଶ ବରାଳ ଶତକଡ଼ା 92.0, ଅଂଶୁମାନ ସାହୁ ଶତକଡ଼ା 91.08 ରଖି ଏ-1ରେ ଉତ୍ତୀର୍ଣ୍ଣ ହୋଇ ସ୍କୁଲ ପାଇଁ ସୁନାମ ଆଣିଥିବାରୁ ସ୍କୁଲ କମିଟିର ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ପ୍ରଧାନ ଶିକ୍ଷକ ଡକ୍ଟର ଅଭୟ କୁମାର ସାହୁ, ପରିଚାଳନା କମିଟିର ସଭ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସବିତା ମହାପାତ୍ର, ଆଳପନା ସାମଲ, ମମତା କଣ୍ଠ, ଉତ୍ତମ ଦାସ ଆଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଥିଲେ। ସିବିଏସ୍ଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଶିକ୍ଷାବର୍ଷରେ ଆହୁରି ଭଲ କରିବାକୁ ଆଶୀର୍ବାଦ ସହ ପରାମର୍ଶ ଦେଇଥିଲେ। କୃତି ଛାତ୍ରୀ ଶୁଭ୍ରା ପ୍ରିୟଦର୍ଶିନୀ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀମାନଙ୍କ ସେବା କରିବେ ବୋଲି ସାକ୍ଷାତକାରରେ କହିଛନ୍ତି। ସେହିପରି ଛାତ୍ର ଅଂଶୁମାନ ଘଡ଼େଇ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଗଷ୍ଟ ୧୫ ସ୍ୱାଧୀନତା ଦିବସରେ ସିବିଏସ୍ଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ତରଫରୁ ପୁରସ୍କୃତ କରାଯିବ ବୋଲି ପରିଚାଳନା କମିଟିର ସଭ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
Hello, myself Subhra Priyadarshini Das. I am a student of Sri Sathya Sai Jnana Vikas School, Pankapal, Jagatsinghpur.
10th କ୍ଲାସରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କ'ଣ କହିବେ?
I am very happy that our teachers contributed these marks to me. I first of all credit this to Lord Bhagwan Baba, my parents, especially my grandmother who has dedicated her life 16 years for me, and to all my teachers, because in such a low average of our school, they all managed to give us 92.2%. Thank you.
Sairam, ମୁଁ ଡକ୍ଟର ଅଭୟ କୁମାର ସାହୁ, ସ୍କୁଲର ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ପ୍ରିନ୍ସିପାଲ। ଆଉ ମୁଁ ଏଠି କାର୍ଯ୍ୟ କରିବାର ପ୍ରାୟ 4 ବର୍ଷ ହେଲାଣି। ଆଉ ଏଇ ସ୍କୁଲର ଉନ୍ନତି ପାଇଁକି ମୁଁ ଆମ ଟିଚରମାନଙ୍କୁ, ଆମ ମ୍ୟାନେଜମେଣ୍ଟଙ୍କ ସପୋର୍ଟ ପାଇକି ଏ ସ୍କୁଲର ଆମେ ଏତେ ବାଟ ଆଗେଇ ପାରିଛୁ। ଆମର ଏଠି ଟୋଟାଲ 31 ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ ଆମର 90%ରେ 4 ଜଣ ପାଇଯାଇଛନ୍ତି ଆଉ 95ରେ ବି।
ମୁଁ ପେଶାରେ ଜଣେ ଇଞ୍ଜିନିୟର। ଏ ସ୍କୁଲର ମୁଁ ସଭାପତି ଅଛି। ଆମ ସ୍କୁଲର ଯେତେ ପରୀକ୍ଷା, ଯେତେ ଥର 10th class ପରୀକ୍ଷା ହେଇଛି, ସବୁ ପିଲା ପାସ୍ କରନ୍ତି। କେଉଁ ପିଲା କେହି ଫେଲ୍ ହେଇନାହାନ୍ତି। ଆଉ ପ୍ରତ୍ୟେକ ଥର ମଧ୍ୟ 2 3 ଜଣ ଯାଆନ୍ତି, ଗ୍ରେଡ଼୍ 1, ଗ୍ରେଡ଼୍ 1ରେ ଯାଆନ୍ତି। ଏଥର 4 ଜଣ ଯାଇଛନ୍ତି। ତେଣୁ ସ୍କୁଲର ରେଜଲ୍ଟ ଠିକ୍ ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଥର ଏଇ ଯେଉଁ କୋଭିଡ଼ ହେଲା, କୋଭିଡ଼ ସକାଶେ ପାଠପଢ଼ା ଟିକେ ଅସୁବିଧା ହେଲା ଆଉ କ୍ଲାସ୍ ଟିକେ ଅସୁବିଧା ହେଲା। ତେଣୁ ସେଥିରେ ହେଉଛି ଆସନ୍ତା ବର୍ଷକୁ ଯଦି କୋଭିଡ଼ ଉଠିଯାଏ, କ୍ଲାସ୍ ସିଷ୍ଟମ୍ ପଢ଼ା ହୁଏ, ତାପରେ ଭଲ କରିବେ, କିଛି ଅସୁବିଧା ନାହିଁ। ଆଉ ଏ ପିଲାମାନଙ୍କୁ ଯେଉଁ ବର୍ତ୍ତମାନ ପାସ୍ କଲେ, ତାଙ୍କୁ ତ ମୁଁ କହିଲି, ଭାଷଣ କହିଲି ଯେ ସେମାନଙ୍କର ଚରିତ୍ରଟା ଆମେ ବଡ଼ ଏଇଠି ଦେଖୁ। ଏଇ ସବୁ ତ ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ଜାଗାରେ ଅଛି, ଆମର ଅଧିକା କିଛି ନାହିଁ। ଆମର ଅଧିକା କଥା ହେଉଛି ପିଲାଙ୍କୁ ଚରିତ୍ରବତ୍ତା ଶିଖେଇବା ଏବଂ ଆମର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତି ପିଲାଙ୍କୁ ଅଭ୍ୟସ୍ତ କରିବା। ଏଠୁ ଗଲା ପରେ ସେମାନେ ଜାଣିବେ।
I am Anshuman Ghadei from Pankapal, Sri Sathya Sai Gyana Vikas School.
ସଫଳତା ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ କ୍ଲାସ୍ 10th 92.6% ରଖିଛି। ଏହା ମୋର ସକ୍ସେସ୍ ପଛରେ ଶ୍ରୀ ସତ୍ୟସାଇ ବାବାଙ୍କର ଆଶୀର୍ବାଦ ଆଉ ବାପା ମା' ଓ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବହୁତ ବଡ଼ ଯୋଗଦାନ ଅଛି।
ସ୍କୁଲକୁ ଆସିଥିଲେ, ଭଜନ କୀର୍ତ୍ତନ ମଧ୍ୟ କରିଥିଲେ, କ'ଣ ପାଇଁ ଭଜନ କୀର୍ତ୍ତନ ଆପଣ?
ଆମେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ବାବାଙ୍କ ପାଖରେ ଆଜି ଭଜନ ପ୍ରୋଗ୍ରାମଟେ କରିଥିଲୁ। କାହିଁକି ନା କୋଭିଡ଼-19 ଯେଉଁଭଳି ଭାବରେ ପିଲାମାନଙ୍କର ପାଠପଢ଼ାକୁ ବିପର୍ଯ୍ୟସ୍ତ କରିଛି, ସେଇ ବିପର୍ଯ୍ୟସ୍ତ ଭିତରେ ବି ଆମ ପିଲାମାନେ ନିଜେ ପରିଶ୍ରମ କରିଛନ୍ତି। ଆମ ଗୁରୁଜୀ ଗୁରୁମା ମାନେ ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କ ବାପା ମା ମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ତାଦ୍ୱାରା ପିଲାମାନେ ଆଜି 100% ଫଳାଫଳ ଦେଖାଇଛନ୍ତି। ଆଉ ଯେଉଁ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.